ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ କୋଟି ଓଡ଼ିଆର ମଉଡ଼ମଣି ବଡ଼ ଠାକୁର ବଳିଆର ଭୁଜ, ତୁମକୁ ନିକଟରେ ମୋର ସହସ୍ର କୋଟି କୋଟି ଅଜସ୍ର ପ୍ରଣାମ। ଆଜି ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣି ରଖନ୍ତୁ କି ବଡ଼ ଠାକୁରଙ୍କ ବିଷୟରେ ଆଜି ମୁଁ କିଛି କୁଇଜ୍ ଜଣେଇବି। ବଳଭଦ୍ରଙ୍କ ରଥର ଅନ୍ୟ ନାମ ତାଳଧ୍ୱଜ। ବଳଭଦ୍ରଙ୍କ ରଥର କାଠ ସଂଖ୍ୟା 731। ରଥର ଉଚ୍ଚତା 45 ଫୁଟ, ପୂର୍ବ ଉଚ୍ଚତା 22 ହାତ। ରଥର ଚକ ସଂଖ୍ୟା 14। ରଥର ଆୟୁଧ ହଳ ଓ ମୂଷକ। ରଥର ସାରଥି ଥିଲେ ମାତାଳି। ରଥର ରଙ୍ଗ ଆବରଣ ଯାହାକୁ କୁହାଯାଏ, ରଥର ରକ୍ତ ଓ ନୀଳବର୍ଣ୍ଣ। ରଥର ଦଉଡ଼ି ନାମ ବାସୁକୀ ନାଗ। ରଥର ଅଧୀଶ୍ୱର ଦେବତା ଶ୍ରୀ ବଳଭଦ୍ର। ରଥର ଚଳନ୍ତି ପ୍ରତିମା ରାମ ଓ କୃଷ୍ଣ। ରଥର ଅଶ୍ୱ ଥିଲେ ଚାରି: ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। କିନ୍ତୁ ଏହା କିଛି ମୁଁ ଡାଉଟରେ ଅଛି। ଆପଣମାନଙ୍କ ପ୍ରଶ୍ନରେ ଏହାର ଯଦି କିଛି ଠିକ୍ ସଠିକ୍ ଉତ୍ତର ଅଛି, ଆପଣମାନେ ଜଣାଇ ପାରିବେ। ଆଉ ଗୋଟେ ଉତ୍ତର ଅଛି ତିର୍ବା ଘୋରା ଦିଗ ଶର୍ମା ଆଣ୍ଡ ସୌମ୍ୟନାଭି। ଆପଣଙ୍କର ଯେଉଁ ଉତ୍ତରଟି ଆପଣ ଯଦି ଠିକ୍ କହିପାରିବେ, ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି। ଆଙ୍କ ଭିତରୁ କେଉଁଟା ଏହାର ସଠିକ୍ ଆନ୍ସର୍? ରଥର ନେତ୍ରର ନାମ ହେଲା ଉନ୍ନନି। ରଥର ଦ୍ୱାରପାଳ ଥିଲେ ନନ୍ଦ ଓ ସୁନନ୍ଦ। ରଥର ଶୂନ୍ୟ ଚକ୍ରର ନାମ ଥିଲା କାଳ ସଂହାର। ରଥର ଶୁକ ଓ ଯୁଗଳ ଶୁଆ ଯେଉଁମାନେ ବସିଥିଲେ ଉପରେ, ତାଙ୍କର ନାମ ଥିଲା ଶ୍ରଦ୍ଧା ଓ ବିଶ୍ୱାସ। ରଥର ପୀଠ ମେରୁ କୈଳାସ। ରଥର ଦୀପ ବୃହତ୍ ନାଶ। ଜଗି ରହୁଥିଲେ କିଏ ନା ବସୁଦେବ। ନଅଟି ଦେବତାଙ୍କୁ ଏଥିରେ ଅଧ୍ୟକ୍ଷତା କରାଯାଏ। ପ୍ରଥମତଃ ହେଲା ଗଣେଶ, ଦ୍ୱିତୀୟରେ କାର୍ତ୍ତିକ, ତୃତୀୟରେ ସର୍ବମଙ୍ଗଳା, ଚତୁର୍ଥରେ ପାରମ୍ବରୀ, ପଞ୍ଚମରେ ହାଟଇଧାର, ଷଷ୍ଠରେ ମୃତ୍ୟୁଞ୍ଜୟ, ସପ୍ତମରେ ନଟମ୍ବରା, ଅଷ୍ଟମରେ ମୁକ୍ତେଶ୍ୱର, ନବମରେ ଶେଷଦେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ମୋ ଚ୍ୟାନେଲକୁ ଯଦି ସର୍ବପ୍ରଥମେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ମୁଁ ଆଣିବି ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଜମା ବି ଭୁଲିବେ ନାହିଁ।